ନମସ୍ତେ। ବହୁଦିନ ପରେ ଆଜି ମୋର ମୃତ୍ୟୁ ଉପରେ କବିତା। ସମସ୍ତେ ଡରିଯିବେନି। ମୃତ୍ୟୁ କେବଳ ଅନିବାର୍ଯ୍ୟ ସତ ଏ ଦୁନିଆରେ, କିନ୍ତୁ ଡରିଯିବାର କୌଣସି ଆବଶ୍ୟକ ନାହିଁ, କାରଣ ଆମେ ମୃତ୍ୟୁକୁ ଭଲ ଭାବରେ ଜାଣିନାହୁଁ ବୋଲି ଏମିତି ଡରୁଛୁ। ସତରେ ମୃତ୍ୟୁ ପୁଣି ଏମିତି ଆସେ ଆଶ୍ଚର୍ଯ୍ୟଜନକ ଭାବରେ। ମରିବିନି ମୁଁ ବଞ୍ଚିବି ମୋର କବିତା। କେତେବେଳେ କ'ଣ ଘଟିବ ଏଠାରେ କାହାରେ ନାହିଁ ଜଣା, ନିମିଷକେ ଘଟିଯାଏ ଏମିତି ଘଟଣା, ମଣିଷ ହୋଇ ବାଟବଣା। ଯାଉ ଯାଉ ବାଟରେ ପଡ଼ି ସଧିରେ କଥା କହୁ କହୁ ଯାଏ ଜୀବନ, ସେଇ ସମୟରେ ଈଶ୍ୱର ନାମ ଜପିଥିଲେ ହୋଇଥାନ୍ତା କି ସମାଧାନ? ଯେତେବେଳେ ଜୀବନ ଚାଲିବା ସମୟ ହେବ ଉପଗତ, ସେହି ସମୟରେ ଈଶ୍ୱର ସ୍ମରିବା ଭାଗ୍ୟ ନୁହେଁ ସମସ୍ତଙ୍କର, ଭାଗ୍ୟ ନୁହେଁ ସମସ୍ତ। ଅକାଳ ମୃତ୍ୟୁ ଯଦି ଜାଣିପାରିବ, ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ସ୍ମରିବ, ଜୀବନ ଆଉ ଯିବ ନାହିଁ, କାରଣ ଜୀବନ୍ତ ସତ୍ତାରେ ଯୋଡ଼ି ହୋଇ ଆଉ ଜୀବନ ଯିବ ନାହିଁ। ଏସବୁ ଯେ ସୁମରେ ଆନନ୍ଦେ ବିଚରଣ କରେ, ପ୍ରଭୁ ସାହାରେ କଟେ ଜୀବନ, ଏଥକୁ ସାହା ସେହି ଜ୍ଞାନ। ମରିବିନି ମୁଁ ବଞ୍ଚିବି, ଚିରଦିନ ସାକ୍ଷୀ ରହିଥିବି, ଦ୍ରଷ୍ଟା ସାକ୍ଷୀ ଆତ୍ମା ଭାବ ଜାଣି, ଶରୀର ମୃତ୍ୟୁରେ ନ ଭ୍ରମି, ଆତ୍ମାକୁ ଚିହ୍ନି ଭଜରାମ, ନିଶ୍ଚୟ ଭବ ସାଗରୁ ତୁଟିବ ଭ୍ରମ, ଜୀବନ୍ମୁକ୍ତ ହୋଇ ବିତିବ ଜୀବନ। ଓଁ। ଆଜି ଏତିକି, ନମସ୍କାର ପ୍ରଭୁ। ନମସ୍ତେ। ବହୁଦିନ ପରେ ଆଜି ମୋର ମୃତ୍ୟୁ ଉପରେ କବିତା। ସମସ୍ତେ ଡରିଯିବେନି। ମୃତ୍ୟୁ କେବଳ ଅନିବାର୍ଯ୍ୟ ସତ ଏ ଦୁନିଆରେ, କିନ୍ତୁ ଡରିଯିବାର କୌଣସି ଆବଶ୍ୟକ ନାହିଁ, କାରଣ ଆମେ ମୃତ୍ୟୁକୁ ଭଲ ଭାବରେ ଜାଣିନାହୁଁ ବୋଲି ଏମିତି ଡରୁଛୁ।